ଜଟିଳ ହେଉଛି ମହାନଦୀ ଜଳ ବିବାଦ। ରାଜନୈତିକ ଏବଂ ପ୍ରଶାସନିକ ଛକାପଞ୍ଝା ଭିତରେ ବାହାରି ପାରୁନାହିଁ ସମାଧାନର ରାସ୍ତା। ବିଜେଡି ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗି ଚୁପ୍ ବସିଥିବା ବେଳେ ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଗୁହାରି କରିବାକୁ ଯାଉଛି କଂଗ୍ରେସ ବିଧାୟକ ଦଳ। ଆଉ ଏପଟେ ସର୍ବଦଳୀୟ ବୈଠକରୁ ବାହାରିଥିବା ମହାନଦୀ ବଞ୍ଚାଅ ଅଭିଯାନ ଛତିଶଗଡ଼ ବିରୋଧରେ ଆଇନଗତ ଲଢ଼େଇ ଲଢ଼ିବାକୁ ସଜବାଜ ହେଉଛି।
ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ କୋର୍ଟରେ ମହାନଦୀ ବିବାଦ ବଲ୍। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ବିଜେଡି ଦାବି କରୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ରାଷ୍ଟ୍ରପତିଙ୍କୁ ଭେଟିବାକୁ ବାହାରିଛନ୍ତି। ଆସନ୍ତାକାଲି ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଦଳର ବିଧାୟକମାନେ ଦିଲ୍ଲୀ ଗସ୍ତ କରୁଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ଦଳ ଅଭିଯୋଗ କରିବ, ଛତିଶଗଡ଼ ବେଆଇନ ଭାବରେ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ କରିଥିବାରୁ ଓଡ଼ିଶାରେ ଜଳସଙ୍କଟ ଦେଖାଦେବ। ତେଣୁ ତୁରନ୍ତ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରି ନିର୍ମାଣ ବନ୍ଦ ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବାକୁ ଦଳ ଦାବି କରିବ।
ଆମର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ଦିଲ୍ଲୀ ଯାଉଛି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଅନୁରୋଧ କରିବୁ ମହାନଦୀକୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ଏପଟେ ମହାନଦୀ ମହାସଂଗ୍ରାମ ନାଁରେ ଛତିଶଗଡ଼ ଓ କେନ୍ଦ୍ର ବିରୋଧରେ ବିଜେଡି ଦେଇଥିବା ଆନ୍ଦୋଳନରେ ଏବେ ବ୍ରେକ୍ ଲାଗିଛି। ଏ ଦୃଶ୍ୟ ଭୁବନେଶ୍ୱରର କେନ୍ଦ୍ରୀୟ ଜଳ ଆୟୋଗ ସାମ୍ନାର। ଏଠାରେ ଚାଲିଥିବା 100 ଦିନିଆ ବିକ୍ଷୋଭ ପୂଜା ଛୁଟି ପାଇଁ ସ୍ଥଗିତ ଅଛି। ଏପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ମହାନଦୀ ବିବାଦର ସମାଧାନ ଚାହୁଁନାହାନ୍ତି ରାଜ୍ୟ ସରକାର। ଆଇନଗତ ଲଢ଼େଇ ପାଇଁ ସରକାର କହୁଥିବା ବେଳେ ଚୁପ୍ କାହିଁକି ବସିଛନ୍ତି ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ସେହିପରି ସର୍ବଦଳୀୟ ବୈଠକରୁ ବାହାରିଥିବା ମହାନଦୀ ବଞ୍ଚାଅ ଅଭିଯାନ ଆଇନଗତ ଲଢ଼େଇ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।
ରାସ୍ତା ଗୋଟେ ଆଇନଗତ ରାସ୍ତା ଅଛି, ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେନି କି ଆଇନଗତ ରାସ୍ତାକୁ ଯାଉନାହାନ୍ତି। ସରକାରଙ୍କର ଆଭିମୁଖ୍ୟ ସେଥିରୁ ଅସ୍ପଷ୍ଟ, କିଛି କ୍ଲିଅର କଟ୍ ଜଣାପଡ଼ୁନି ଯେ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି। ସରକାର ଆଜି ଯେଉଁ ଘଟଣାକୁ ଯେଉଁ ଆଡ଼କୁ ନେଉଛନ୍ତି, ଆଗକୁ ନନ୍ ମନସୁନରେ ଲୋକେ ଭୋଗିବେ ମହାନଦୀର ଦୁରାବସ୍ଥା।
ଏ ଯେଉଁ କଥା ଗୁଡ଼ିକ ସରିଗଲେ ଆମକୁ ସୁଯୋଗ ମିଳିବ ସେଗୁଡ଼ିକୁ କୋର୍ଟରେ ଦେବା ପାଇଁ ଯେ ଆମେ ସବୁ ଗୁଡ଼ାକ ଲାଇନ୍ ଏକ୍ଜଷ୍ଟେଡ଼ ହେଇଛି। ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ, ଲିଡର ଅଫ୍ the opposition ଏକଥା କହିଥିଲେ ବା ଅମୁକ ଅମୁକ ଷ୍ଟେଜକୁ ଯାଇଥିଲୁ, ଆମେ କୌଣସି ଜାଗାରୁ ନ୍ୟାୟ ପାଇଲୁ ନାହିଁ। ଏଗୁଡ଼ିକ ତ ଆମେ ନିଶ୍ଚିତ ଭାବରେ ଦେଖିବୁ।
ପ୍ରଥମ କଥା ହେଉଛି, ଦଳୀୟ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ଅଧିକ ସଚେତନ କରିବୁ। ସେ କାର୍ଯ୍ୟକ୍ରମ ଚାଲୁ କରିବା ସାଙ୍ଗରେ ଆମର ଆଇନଗତ ଏବଂ ପ୍ରଶାସନିକ ଦିଗ ପ୍ରତି ତର୍ଜମା ଚାଲିଛି। ପ୍ରଶାସନିକ ଦୃଷ୍ଟିରେ ପ୍ରତିବାଦ କରିଛୁ। ଆଇନଗତ ଦିଗରେ ଯାହା ନିଷ୍ପତ୍ତି ହେବ, ତାକୁ ଆମେ କାର୍ଯ୍ୟ କରିବୁ, କୋର୍ଟର ଆଶ୍ରୟ ନେବୁ।
ମହାନଦୀ ବିବାଦ ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିବା ପରେ ଓଡ଼ିଶାକୁ ଏନେଇ ନୋଟିସ୍ ଜାରି ହୋଇଛି। ରାଜ୍ୟ ସରକାର ମହାନଦୀ ନେଇ ଏନ୍ଜିଟିରେ ଖୁବ୍ ଶୀଘ୍ର ସତ୍ୟପାଠ କରିପାରନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।